ସଂସଦରେ ଚାଲିଛି ଉପରାଷ୍ଟ୍ରପତି ନିର୍ବାଚନ। ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଏ ଭୋଟିଂ ପ୍ରକ୍ରିୟା ଚାଲିବ। ଆମ ସହଯୋଗୀ ଶିବାନନ୍ଦ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ ହୋଇଛି ଓଡ଼ିଆ ସାଂସଦମାନଙ୍କ ଭିତରେ, ସମସ୍ତେ ଏକତ୍ରିତ ହୋଇ ଆଗକୁ ଭୋଟଦାନରେ ସାମିଲ ହେବେ ବା ଭୋଟିଂ କରିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଭୋଟିଂ ଚାଲିଛି, ଗୋଟିଏ ପରେ ଗୋଟିଏ ଇଣ୍ଡି ମେଣ୍ଟର ସଦସ୍ୟ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚି ସାରିଛନ୍ତି, ସେ ମଧ୍ୟ ଭୋଟଦାନରେ ସାମିଲ ହୋଇଛନ୍ତି। ଅନ୍ୟପଟରେ ଖଡ଼ଗେ ଭୋଟଦାନ କରି ଯାଇଛନ୍ତି। ଏବଂ ଏବେ ଯେ ଦେଖିବା ଇଏ କାଣ୍ଟେ କା ଟକ୍କର ହେଉଛି ନା ୱାନ୍ ସାଇଡେଡ୍ ମ୍ୟାଚ୍, ୟା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ କହିଲେ ଯେ ହୋଇଥାଇପାରେ କି ବିରୋଧୀ ଖୁବ୍ ପଛରେ ଅଛନ୍ତି ଏଥରକ ଏ ରେସ୍ରେ, କିନ୍ତୁ ପୂର୍ବ ଅପେକ୍ଷା ବିରୋଧୀ ଖୁବ୍ ସଶକ୍ତ ହୋଇଛନ୍ତି ଭୋଟିଂରେ ଯେ ଦେଖିବା। ତେଣୁ ସେ ଦୃଷ୍ଟିରୁ ଯେ ଦେଖିବା, ସଂଖ୍ୟା ଦୃଷ୍ଟିରୁ ସଂଖ୍ୟା ଗଣିତ କ'ଣ କହୁଛି, ସମ୍ବିଧାନରେ ଯେ ଦେଖିବାର ପ୍ରକ୍ରିୟା କ'ଣ, ଏବଂ ଖାସ କରି ଯେଉଁ ରାଜ୍ୟ ସ୍ୱାର୍ଥ, ରାଷ୍ଟ୍ର ସ୍ୱାର୍ଥ ଏବଂ ଦଳ ସ୍ୱାର୍ଥ କଥା କୁହାଯାଉଛି, କେଉଁ ପରିପ୍ରେକ୍ଷୀରେ କିଏ କିଭଳି ନେଇପାରେ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବିଧାନ ବିଶାରଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମାନସ ବେହେରା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ମାନସ ବେହେରା, ସମ୍ବିଧାନ କ'ଣ କହୁଛି ଖାସ କରି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ? ହୁଇପ୍ ତ ବୋଧହୁଏ ନଥାଏ ଏଥିରେ, ବିବେକ ଅନୁସାରେ ସାଂସଦ ମାନେ ଭୋଟ ଦେବେ।
ତାର କାରଣ ହଉଛି ଉପରାଷ୍ଟ୍ରପତି ପଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦ ଭାରତର ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ରାଷ୍ଟ୍ରପତିଙ୍କ ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପୋଷ୍ଟ ଏବଂ ସେ ରାଜ୍ୟସଭାର ଅଧ୍ୟକ୍ଷ। ରାଜ୍ୟସଭା ଯେହେତୁ ଅପର ହାଉସ ପାର୍ଲାମେଣ୍ଟର, ତାର ସୁଚାରୁ ପରିଚାଳନା ପାଇଁ, ନିରପେକ୍ଷତା ପାଇଁ ଏଇଠି ବିବେକାନନ୍ଦ ଭୋଟ କୁହାଯାଇଛି। ଯେହେତୁ ଏଠି କେବଳ ସାଂସଦ ମାନେ ଭୋଟ ଦଉଛନ୍ତି, ସେମାନେ ଅଭିଜ୍ଞ ଏବଂ ପରିପକ୍ୱ ଲୋକ, ତେଣୁ ସେମାନେ ବିବେକ ଅନୁସାରେ ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏଇ କଥା ରଖାଯାଇକି ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଡିବେଟ୍ ହେଲା ଏବଂ ଏହାପରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ଏଥିରେ ଆଉ ପାର୍ଟି ହୁଇପ୍ ରହିବ ନାହିଁ, ଏଇ ଉଦ୍ଦେଶ୍ୟ ରଖି କରାଯାଇଥିଲା। ତେଣୁ ସମ୍ବିଧାନର 63 ଧାରାରେ ଉପରାଷ୍ଟ୍ରପତି ପଦବୀର ବ୍ୟବସ୍ଥା ଅଛି, 66 ଧାରାରେ ନିର୍ବାଚନ ବ୍ୟବସ୍ଥା ଅଛି ଏବଂ 324 ଧାରାରେ ବ୍ୟବସ୍ଥା କରାହେଇଛି ନିର୍ବାଚନ କମିଶନ ଇଏ ଦାୟିତ୍ୱ ନେବେ। ତେଣୁ ବର୍ତ୍ତମାନ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଯୋଉମାନେ ନିର୍ବାଚିତ ଏବଂ ମନୋନୀତ ସଦସ୍ୟ ରାଷ୍ଟ୍ରପତିଙ୍କ ଇଏରେ ଦେଇପାରିବେନି, ଏଠି ଦେଇପାରିବେ ଭୋଟ ଏବଂ ସେମାନେ ଭୋଟ ଦେବେ। ଯେହେତୁ 2 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଏଥରର ନିର୍ବାଚନଟା ଅନେକ ଦୃଷ୍ଟିରୁ ଅତୀତର ନିର୍ବାଚନ ଠାରୁ ଗୁଣାତ୍ମକ ଭାବରେ ଭିନ୍ନ। ତାର ତିନୋଟି ପ୍ରମୁଖ କାରଣ ଅଛି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଗୋଟେ ପିଙ୍କ କଲର ବାଲଟ ରେ ଭୋଟ ଦେବେ ଏବଂ ଇଏ କାଳି କଲମ ଯୋଗେଇ ଦିଆଯିବ, ଯୋଉ ପେନ୍ ଟା ଦିଆଯିବ ଏଟା ଇଲେକ୍ସନ କମିଶନ ଦେବେ, ତାଙ୍କର ପାର୍ଲାମେଣ୍ଟ ଅଫିସ ଦବ। ବ୍ୟକ୍ତିଗତ ପେନ୍ ରେ ଏମାନେ ଭୋଟ ଦେଇପାରିବେନି ମାନ୍ୟବର ସାଂସଦ ମାନେ, ସେଇଥିପାଇଁ କାଳେ ଭୋଟ ରିଜେକ୍ଟ ହେଇଯିବ। ନୂଆ ସାଂସଦ ଅନେକ ଅଛନ୍ତି, ଯଦିଓ ସେମାନେ ଅଭିଜ୍ଞ ଜ୍ଞାନୀ ଲୋକ, ରିସ୍କ କେହି ନେଇନାହାନ୍ତି। ଏନଡିଏ ବା ବିରୋଧୀ ଦଳ ଏମାନେ ତାଙ୍କ ସାଂସଦ ମାନଙ୍କୁ ଟ୍ରେନିଂ ବା ସେନ୍ସିଟାଇଜେସନ ପ୍ରୋଗ୍ରାମ କରିଛନ୍ତି, ରିସ୍କ କେହି ନେଇନାହାନ୍ତି। ଏଥର କାହିଁକି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି, ଯୋଉଭଳି ଭାବରେ ପ୍ରଥମ ଥର ପାଇଁ ଭାରତର ଇତିହାସରେ ଜଣେ ଉପରାଷ୍ଟ୍ରପତି ବ୍ୟକ୍ତିଗତ କାରଣରୁ, ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଲେ ଏବଂ ତାକୁ ନେଇକି ବିରୋଧୀ ଦଳ, ସରକାର ଦଳ ଗୋଟେ ପଲିଟିକାଲ ନାରେଟିଭ ବ୍ୟାଟଲ ତିଆରି ହେଲା। ଦ୍ୱିତୀୟ କଥା ହେଲା ବିହାର, ୱେଷ୍ଟବେଙ୍ଗଲ, ତାମିଲନାଡୁ ନିର୍ବାଚନ ଅଛି, ସେଇ ପୃଷ୍ଠଭୂମିରେ ନିର୍ବାଚନ ହେଇଥିବାରୁ ବିଜେପି ଯେହେତୁ ଦାକ୍ଷିଣାତ୍ୟରେ ଦୁର୍ବଳ ଅଛି, ସେ ବ୍ୟାକୱାର୍ଡ କ୍ୟାଣ୍ଡିଡେଟ୍ ଯିଏ ରାଧାକ୍ରିଷ୍ଣନ ଏବଂ ଆରଏସଏସ୍ ପୃଷ୍ଠଭୂମିର ତାଙ୍କୁ ପ୍ରାର୍ଥୀ କଲେ, ଯୋଉଟା ଡିଏମକେର ଗଡ଼ ତାମିଲନାଡୁ ଏବଂ ତାମିଲନାଡୁର ଯୋଉ ସୋସିଆଲ ବେସ୍, ସାମାଜିକ ଭିତ୍ତି ଅଛି ଡିଏମକେର, ବ୍ୟାକୱାର୍ଡ ସୋସିଆଲ ଜଷ୍ଟିସ ମୁଭମେଣ୍ଟରୁ ସେମାନେ ଆସିଛନ୍ତି ପେରିୟାରଙ୍କ ସମୟରୁ, ସେଇଥିରେ ପ୍ରବେଶ କରିବା ପାଇଁ ଏମାନେ ଚେଷ୍ଟା କଲେ। ତାକୁ କାଉଣ୍ଟର କରିବା ପାଇଁ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଇଏ ରେଡ୍ଡି କମ୍ୟୁନିଟିର ଯିଏ ଭୋଟ କ୍ୟାଣ୍ଡିଡେଟ୍ ସୁଦର୍ଶନ ରେଡ୍ଡି, ତାଙ୍କୁ କରାଗଲା। ୟାଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଟିଆରଏସ୍, ବିଆରଏସ୍ ଏବଂ ଇଏ ଯୋଉ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ। କିନ୍ତୁ ଏଇ ଯୋଉ ଆଞ୍ଚଳିକତା ଏବଂ ଦାକ୍ଷିଣାତ୍ୟର ଯୋଉ ଟାର୍ଗେଟ ଥିଲା, ସେଠୁ ସିଫ୍ଟ କରିଗଲା ଫୋକସଟା କେନ୍ଦ୍ରୀୟ ରାଜନୀତିକୁ, କାରଣ ଦଳୀୟ ଲାଇନରେ ବର୍ତ୍ତମାନ ଭୋଟ ହଉଛି, ପଲିଟିକାଲ ବ୍ୟାଟଲ ଲାଇନଟା ପୁରା ସ୍ପଷ୍ଟ ହେଇଯାଇଛି। ତେଣୁ ସେଠି ଇଏ ଫ୍ୟାକ୍ଟର ଆଉ ବିଶେଷ ଭାବରେ କାମ କଲା ନାହିଁ। ଏଇଟା ଅବଶ୍ୟ ଗୋଟେ
କାରଣ ପ୍ରାରମ୍ଭିକ ଭାବରେ ସମସ୍ତଙ୍କର ନଜର ଥିଲା ଯେ ରିଜନାଲ ପାର୍ଟି ଗୁଡ଼ିକ କଣ କରିବେ, କାହାକୁ ସମର୍ଥନ କରିବେ, କାହାକୁ ନାହିଁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ନା ଦଳୀୟ ଭିତରେ ଯିବେ।
ନାଇଁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଟାର୍ଗେଟ ଥିଲା ତାମିଲନାଡୁରେ ଡିଏମକେ କୁ ପ୍ରୋବ୍ଲେମରେ ପକେଇବା, ଏନଡିଏ ମେଣ୍ଟର ଟାର୍ଗେଟ ଥିଲା ଆଗକୁ କ୍ୟାଣ୍ଡିଡେଟ୍ କରିକି, ଯେହେତୁ ଇଲେକ୍ସନ ଅଛି।
ୟାଙ୍କ ବିରୋଧୀ ଦଳ ମେଣ୍ଟର ଟାର୍ଗେଟ ଥିଲା ଯେ ଏମାନଙ୍କ ଆଞ୍ଚଳିକ ଦଳ ଯୋଉମାନେ ଅଛନ୍ତି, ତିନୋଟି ପ୍ରମୁଖ ଦଳ ଆନ୍ଧ୍ର, ତେଲେଙ୍ଗାନାରେ, ଚନ୍ଦ୍ରବାବୁ ନାଇଡୁ ପର୍ଟିକୁଲାରଲି, YSR Congress particularly, ଯେ ରେଡ୍ଡି କମ୍ୟୁନିଟିର ଯେହେତୁ ପାୱାରଫୁଲ ବେସ୍ ତାଙ୍କର, ସେଇ କମ୍ୟୁନିଟିରୁ ଛିଡା ହେବେ। ସୋସିଆଲ ଇକୋନୋମିକ ବ୍ୟାକୱାର୍ଡ କମିଟିର ସେ ଚେୟାରମ୍ୟାନ ଥିଲେ ସୁଦର୍ଶନ ରେଡ୍ଡି। ତେଣୁ ସୋସିଆଲ ଜଷ୍ଟିସ କଥାଟା ଆସିଲା। ତାମିଲନାଡୁରେ ସୋସିଆଲ ଜଷ୍ଟିସ ବ୍ୟାକୱାର୍ଡ କମ୍ୟୁନିଟିକୁ ସେଇଟା ହେଲାନି। ଏମାନେ ପଲିଟିକାଲ ଲାଇନରେ, ଦଳୀୟ ଲାଇନରେ ଏବଂ ଆଇଡିଓଲୋଜିକାଲ ଲାଇନରେ ଭୋଟିଂ କରୁଛନ୍ତି। ତେଣୁ କ୍ରସ୍ ଭୋଟିଂ ର ବ୍ୟବସ୍ଥା ଅଛି ଏଥିରେ, ତମେ ଜଣା ଯାହା କହିଲେ, କିନ୍ତୁ କ୍ରସ୍ ଭୋଟିଂ ର ସମ୍ଭାବନା ଏଥର ବହୁତ କମ ଅଛି। କାରଣ ଯଦି ବିଜେଡି ଆଉ ବିଆରଏସ୍ ଭୋଟ ଦେଇଥାନ୍ତେ କ୍ଲିୟରଲି ୟାଙ୍କୁ, ବିରୋଧୀ ଦଳ ପ୍ରାର୍ଥୀକି, ତାହେଲେ ଗୋଟେ ସମ୍ଭାବନା ହେଇଥାନ୍ତା, ହଁ, ଗୋଟେ କ୍ଲୋଜ ଫାଇଟ୍ ହଉଛି, ଜିତିବାର ସମ୍ଭାବନା ଅଛି, ଇଏ ଫାଇଟ୍ କରିଥାନ୍ତେ, ସିଏ ଫାଇଟ୍ କରିଥାନ୍ତେ। କି ବିଗିନିଂରୁ ଏମାନେ ଯୋଉ ୱିଡ୍ର କରିଗଲେ ବ୍ୟାଟଲରୁ ଏବଂ ଆବଷ୍ଟେନ୍ କରିଗଲେ, ସେଥିରେ
ସଂଖ୍ୟା ଗଣିତ ବି ଖୁବ ବଡ ଗ୍ୟାପ୍ ଅଛି, ତେଣୁ ସେ ସମ୍ଭାବନା ନିଶ୍ଚିତ ଭାବରେ ପ୍ରାୟତଃ ନାହିଁ କ୍ରସ୍ ଭୋଟିଂର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ମାନସ ବେହେରା।